କଳିକାଳ ଏ ବିଶ୍ୱ ବ୍ରହ୍ମାଣ୍ଡ ଭବିଷ୍ୟ କହେ ଏହାକୁ। ବାବୁରେ, ଏ ହଉଛି ଭଲ ପାଇବା। ବାବୁରେ, ସ୍ତ୍ରୀ କଣ କରିବ? ତା ସ୍ୱାମୀକି କାଟି, ପରପୁରୁଷରେ ମାତି ତା ସ୍ୱାମୀକି କାଟିଦବ, ଇଏ କଣ ଭଲ ପାଇବା? ବାବୁ, ଇଏ ପୁରୁଷ କଣ କରିବ? ସ୍ୱାମୀକି ଆଳରେ କହିବ ଚାଲେ ଯାତ୍ରା ଦେଖିବେ, ତାକୁ ନେଇକି ବିକି ଦବ, ଇଏ କଣ ଭଲ ପାଇବା? ତେଣୁ ହୃଦୟରେ ଭଲ ପାଇବା ବୋଲି ଗୋଟିଏ କଥା ଅଛି। ତମେ ଜାଣିବ ତା ହୃଦୟରେ ରାକ୍ଷସତା ଅଛି। ସେଥିପାଇଁ କୁହାଯାଇଛି ନାରାୟଣ କେତେ ପ୍ରକାର, ନାରାୟଣ କେତେ ପ୍ରକାର। ବାବୁରେ, ଥରେ ଗୋଟିଏ ଆମର କରଣୀ ପାଳରେ ଗୋଟିଏ ପ୍ରଶ୍ନ ଆସେ, ମହାଭାରତର କଥା। କହିଲେ ସୁକାନ୍ତ ବାବା ଗୋଟେ ପ୍ରଶ୍ନ କରିବ ନା କଣ ନା ଲକ୍ଷ୍ମୀ ନାରାୟଣଙ୍କର ଯୁଦ୍ଧ ଚାଲିଥିଲା, ହାରିବ କିଏ ଜିତିବ କିଏ? ମୁଁ କହିଲି, କଣ ଜିତିବ କିଏ କଣ? ନା ଲକ୍ଷ୍ମୀ ନାରାୟଣଙ୍କର ଯୁଦ୍ଧ ହଉଥିଲା। ମୁଁ କହିଲି ହଉ। ନା ଜିତିଲା କିଏ ହାରିଲା କିଏ? ମୁଁ କହିଲି କିଏ ହାରିଲା? ନା ଜିତିଗଲେ ନାରାୟଣ, ଲକ୍ଷ୍ମୀ ହାରିଗଲେ। ପ୍ରତ୍ୟେକ ଜାଗାରେ ଅଛି ନାରୀ ଜିତିଯାଏ। ଏଠି କଥା ମୁଁ କହିଲି କୋଉ ଲକ୍ଷ୍ମୀ କୋଉ ନାରାୟଣ ମୁଁ ବୁଝିପାରୁନି। ନାଇଁ ଯୋଉ ମହାଭାରତ ଯୋଉ ଲକ୍ଷ୍ମୀ ନାରାୟଣ ବା। ମୁଁ କହିଲି ମହାଭାରତ ତ ଲକ୍ଷ୍ମୀ ନାରାୟଣ ଅଛନ୍ତି, କେତେ ନାରାୟଣ କେତେ ଲକ୍ଷ୍ମୀ, ତମେ କୋଉ ନାରାୟଣ କୋଉ ଲକ୍ଷ୍ମୀ କହୁଛ? କହିବାର ଉଦ୍ଦେଶ୍ୟ ମୋ ମା ମାନେ ବାପା ମାନେ ପଣ୍ଡିତ ସମାଜ ବୁଝ। କହିଲେ କଣ ନାରାୟଣ? ମହାଭାରତରେ କେତେ ନାରାୟଣ ଅଛନ୍ତି? ମୁଁ କେତେ ନାରାୟଣ ଅଛନ୍ତି? ମୁଁ ଚାରି ନାରାୟଣ ପ୍ରମାଣ ଦଉଛି। ନା କଣ? ମୁଁ କହିଲି ଦେଖ, ଗୋଟେ ଦ୍ୱିତୀୟ କୃଷ୍ଣ ନାରାୟଣ ଅର୍ଜୁନ, ନାରାୟଣ କୃଷ୍ଣ, ଧର୍ମ ନାରାୟଣ ଯୁଧିଷ୍ଠିର। ନା ହଁ। ମୁଁ କହିଲି କାହା କାହା ଭିତରେ ଯୁଦ୍ଧ ଲାଗିଥିଲା? ନା ଲକ୍ଷ୍ମୀ ପାଖରେ ଶରଣ ଥିଲେ କିଏ? ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତମର ଶରଣ ଥିଲେ, ଭୀମ ରଡ଼ି ଯାଉଛି, କହୁଛନ୍ତି ତୁ, ଲକ୍ଷ୍ମୀ କହୁଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ, ତୁମେ ଏଇ ସମୟରେ ଯାଅ ନା, ଟିକେ ରହିଯା। ମୁଁ କହିଲି କୋଉଠି ସେ ଥିଲେ ମୁଁ ଜାଣିନାହିଁ। ନା ସେ ଥିଲେ ମାନସରୋବର। ମାନସରୋବର ତୁମେ କାହାକୁ ବୁଝିଛ? ହିମାଚଳ ପ୍ରଦେଶ, ଚାଇନା ଆଉ ଭାରତ ବର୍ଡରରେ ଗୋଟେ ଅଛି, କହୁଛି ସିମଲା। ସେ ସ୍ଥାନ ଗୋଟିଏ ପୁଷ୍କରିଣୀଟି ଅଛି, ସେଠିକି ଆମେ ଯାଇଛୁ। ଚତୁଃପାର୍ଶ୍ୱ ହଉଛି ପାହାଡ଼, ବରଫ ଆଚ୍ଛାଦିତ ହେଇଥାଏ। ଆମେ ଯାଉ କଣ୍ଟା ବାଡ଼ି, ଏବେ ସୁବିଧା ସବୁ ହେଇଗଲାଣି, ସେ ସମୟରେ ଆମେ ଯାଇଛୁ। ବାବୁରେ, ସେଇ ପୋଖରୀରେ ସେ ବୁଡ଼ିକି ଥିଲେ, ତା ନାଁ ହଉଛି ମାନସରୋବର। ମାନସରୋବର କଣ ବୁଝିଛ? ଶାସ୍ତ୍ର କହିଛି ମାନସରୋବର ହଉଛି ସ୍ୱାମୀ ଆଉ ନାରୀର ରତିକ୍ରୀଡ଼ା। ସେ ସରୋବରରେ ଦି ଜଣ ଯାକ ବୁଡ଼ିକି ଥିଲେ। ଇଏ ମାନସରୋବରରେ କିଏ ବୁଡ଼ିଥିଲେ? ନା ଓହୋ, କିଏ? ନା ଦୁର୍ଯ୍ୟୋଧନ। ତାଙ୍କ ସ୍ତ୍ରୀ ହଉଛନ୍ତି କିଏ? ନା ସତ୍ୟଭାମା, ନା ଭାନୁମତୀ। ଭାନୁମତୀ ଦି ଜଣ ଯାକ ବୁଡ଼ିକି ଅଛନ୍ତି। ଭୀମ ଏପଟେ ରଡ଼ି ଦଉଛି। ମନେ ରଖିତା, ନାରୀ ପାଖକୁ ଯେତେବେଳେ ସ୍ୱାମୀ ତିରସ୍କାର କରି ପଳେଇଲା, ତାକୁ ବିପଦ। ଦ୍ରୌପଦୀର ବସ୍ତ୍ର ବିବସ୍ତ୍ର କରୁଛି, ସେତେବେଳେ ବାମ ଜାଙ୍ଘ ଉପରେ ମାଡ଼ ଦେଇ କହୁଛି କିଏ? ଦୁର୍ଯ୍ୟୋଧନ। ଏଇଭଳି କର ପଶା ଖେଳୁଥିଲେ ଲକ୍ଷ୍ମୀ ନାରାୟଣ। ବାବୁରେ, ଯେତେବେଳେ ପଶା ଖେଳୁଥିଲେ ଲକ୍ଷ୍ମୀ ନାରାୟଣ, ନାରାୟଣ ବିଚଳିତ ହଉଛନ୍ତି। ଲକ୍ଷ୍ମୀ କହୁଛନ୍ତି କଣ ମୋର ଭଲ ପଶା ପାନି ପଡ଼ିଲା ତମେ ଗୋଳେଇ ଦଉଛ? ନା ନା, ଦେଖ ଇଏ କଣ ହଉଛି। ନା ତୁମେ ଏଡ଼େ ନିଷ୍ଠୁର, ଏଡ଼େ କୌଶଳ ଭଳିଆ ତୁମେ କାହିଁକି? ତୁମର ଭଉଣୀ ସ୍ୱରୂପ, ମୁଁ ତ ଧୈର୍ଯ୍ୟ ଧରିପାରିବି, ପାପିଷ୍ଠ ମାନଙ୍କୁ ତୁମେ ମାର। ତାହେଲେ କୋଉ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରଶ୍ରୟ ଦେଇଥିଲେ? ତୁମେ ପୁରାଣ ପଢୁଛ, ପଢା ପାଠରେ କି
ଅଛଇ ସେହି, ପଢା ପାଠରେ କି ଅଛଇ ସେହି, ଛଅ ଜଣ ଗଲେ ଭେଟ ନ ପାଇ, ଛଅ ଜଣ ଗଲେ ଭେଟ ନ ପାଇ, ଗୁରୁ ଦେଲା ଯନ୍ତ୍ର ହୋଇବ କଞ୍ଚି, ଯେବେ ହୋଇପାରିବୁ ଅର୍ଥକୁ ବାଛି।
ତାହେଲେ କୋଉ ଲକ୍ଷ୍ମୀ ସେଠି ଥିଲେ? ଏଠି ତ ଲକ୍ଷ୍ମୀ କହୁଛନ୍ତି ତୁରନ୍ତ ଏ ଦୁଷ୍ଟକୁ ତମେ ଦମନ କର। ତମେ ଜାଣିଛ ତୁମର ଶାସ୍ତ୍ରରେ, ପୁରାଣ ଶାସ୍ତ୍ରରେ ହଉଛନ୍ତି 8 ଲକ୍ଷ୍ମୀ, 16 ନାରାୟଣ। କୋଉ ନାରାୟଣ କୋଉଠି କେତେବେଳେ ତାଙ୍କର ପାୱାର? ଆରେ ମେସିନ ତ ମେସିନ, ଗୋଟେ ଟ୍ରେନ ମେସିନ, ପଙ୍ଖା machine, motor cycle machine, dozer machine, ମେସିନ ଥିଲା। ତେଣୁ ଏଇ ଯୋଉ ମେସିନ ପାୱାର ହଉଛି ନାରାୟଣ। ଜାଣିଛ? ଆରେ ମନ
ମୁଁ ଯେ କହୁଛି ସ୍ୱରୂପ ତୋ ଆଗର, ଆରେ ମନ ମୋର।
ଇଏ ହଉଛି ସ୍ୱରୂପ, ଇଏ ଶରୀର ହଉଛି ଗୋଟେ ରୂପ। ଆ ମଧ୍ୟରେ ସ୍ୱରୂପ ତୋ ଭିତରେ କଣ ଚାଲିଛି? କ୍ରିୟା ଆଉ କଳା, କ୍ରିୟାକଳାପ କଣ ଚାଲିଛି ବାବୁରେ? ଏଇ ହଉଛି ଆମର ଶାସ୍ତ୍ରର ନିର୍ଦ୍ଦେଶ, ଶାସ୍ତ୍ରର ନିର୍ଦ୍ଦେଶନା। ବାବୁରେ, ଏ ଶାସ୍ତ୍ର ଆମକୁ କଣ ନିର୍ଦ୍ଦେଶ? ଆମେ କଣ ବୁଝିଲେ? ଆମ ହୃଦୟ ମଧ୍ୟରେ ଅଛନ୍ତି କିଏ ନା ସତ୍ୟ ନାରାୟଣ। ଆମେ ଟିକେ ଭୁଲ କରିଦେଲେ ଗୋଟେ ମଦୁଆ ମଦ ଖାଉଛି, ଦମ୍ଭ ଦର୍ପ ଜାଣିବା ଅହମିକାରେ ମଦ ଖାଉଛି। ଠିକ ଅଛି, ମଦ ଖାଉ। ଆଚ୍ଛା, କହିପାରିବ ଏତେ ଲୋକ ବସିଛନ୍ତି, ସେ ମଝିରେ ଖାଇପାରିବ ମଦ? ତା ବିବେକ ଆ ଭିତରେ ହୃଦୟରେ, ଭାଇ, ଲୋକମାନେ ତୋତେ ଭାରି ଖରାପ ଭାବିବେ, ତୁ ଏଇଟା ଖରାପ କାମ କରୁଛୁ। ତେଣୁ ସେ ଯାଇ ଲୁଚିକିରି ସେ ମଦଟା ପିଲା। କାହିଁ ଲୁଚିକିରି ପିଲା ଜାଣିଛ? ସେ ତା ବିବେକ କହୁଛି ଏଇଟା ଭୁଲ କାମ, ଲୋକ ମଝିରେ କାମ କରାଯାଏ ନାହିଁ। ତା ବିବେକ କହୁଛି, କିନ୍ତୁ ଲୁଚିକିରି ଯାଇ ଖାଇଲା। କାହିଁକି ନା ତା ଭିତରେ ଗୋଟେ କୁନା କୁକର୍ମଟା ରହିଛି, ତାକୁ ବଳାତ୍କାର କରେ। ତେଣୁ ସେ କଣ କଲା? ଆଉ ଏଠି ମଦ ଖାଇଲା ଯାଇ ସାଢେ। କିନ୍ତୁ ଆ ଭିତରେ କିଏ ଚେତେଇ ଦେଲା ନା ସେ ସତ୍ୟନାରାୟଣ, ତୁ ଯାହା କରୁଛୁ ଠିକ କରୁନୁ। ହୁଏତ ବାପ ତା ପୁଅକୁ ରାଗରେ ଗୋଟେ ଚାପୁଡ଼ା ମାରିଯାଏ। କାହିଁକି ନା ପାଠ ପଢିଲାନି, ପୁଣି ଯାଇକି କଣ କରିବ ଛୁଆଟାକୁ ମାରିଦେଲି, ଓ କଣିଆ ଛୁଆଟା ମୋର, ଚାପୁଡ଼ା ମାରିଦେଲି। ଆ ଭିତରେ ହୃଦୟ ବିଦାରି, ଆ ଭିତରେ ସତ୍ୟ ନାରାୟଣ ଅଛି। ବାବୁରେ, ଏଇଠୁ ବୁଦ୍ଧି, ବିବେକ, ଜ୍ଞାନ, କୌଶଳ। ତେଣୁ କଥାରେ ଅଛି, ମୁଁ ତତେ ହୃଦୟ ଦେଇ ଭଲ ପାଇଛି। ହୃଦୟଟା କଣ ନା ସେଇ ସ୍ଥାନରେ ଅଛି ଫୁସଫୁସ। ବାବୁରେ, କିଏ ଗୋଟେ ମରିଗଲା, ଓ ମୋ ଛାତି କଣ ହେଇଯାଉଛି। କାହିଁକି ନା ସେ ତାକୁ ଭଲ ପାଇଥିଲା। ମୋ ବାପା ଆଜି ଚାଲିଗଲେ, ମୋ ମା ଆଜି ଚାଲିଗଲା, ମୋ ଝିଅଟା ଚାଲିଗଲା, ମୋ ଛାତି କଣ ହେଇଯାଉଛି। କାହିଁ ମୁଣ୍ଡ କିଛି ହେଲାନି, ଛାତିଟା କାହିଁ ହେଲା? ନା ସେ ହଉଛି ତମ ହୃଦୟ। ଏ ହୃଦୟରେ ସେ ଦେବତା ଅଛନ୍ତି, ସମସ୍ତଙ୍କୁ ଆପଣାର କରିଛନ୍ତି। କିନ୍ତୁ ଏ କଳିହତ ମାନବତା ବୁଝିପାରେ। ବାବୁରେ, ତଦୁପରେ ଆଦି ଆଉ ଅନାଦି ଇଏ ମୁଣ୍ଡର କାମ କଣ? ସେଥିପାଇଁ ବ୍ରାହ୍ମଣ ମାନେ ଏ ସବୁକୁ ନ୍ୟାସ କରନ୍ତି ଗୋଟା ଦେବତା। କିନ୍ତୁ ସେ ଦେବତାକୁ ବୁଝିବାକୁ କେହି ପ୍ରୟାସ କରେ। କଣ ତୁମର ମନେ ପଡୁନି? କଣ ହେଲା? ଓ ହଁ, କିଛି ମନେ ପଡୁନି। ଏଠି ହଉଛି ବିଚାର ଶକ୍ତି, ଯାହାକୁ ଆମର ବାଇବେଲରେ କିଏ କହିଛନ୍ତି ନା ଯୀଶୁ କହିଛନ୍ତି, "All world is body." All world ଏମିତି ବହୁବଚନ ଲାଗିଗଲା। All world is body, world ମାନେ ବିଶ୍ୱ। ଏମିତି କେତେ କେତେ ବିଶ୍ୱ, ବିଶ୍ୱ ଏମିତି କେତେ ଅଛି? ଭୀମ ଭୋଇ ଲେଖିଦେଲେ, ଜାଗି ଅଛି ବ୍ରହ୍ମ ଅଗ୍ନି
ଅଲେଖ କୁଣ୍ଡେ, ଥାପ ଦେଉଅଛି 21 ବ୍ରହ୍ମାଣ୍ଡେ। ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଥାପ ଦେଉଅଛି 21 ବ୍ରହ୍ମାଣ୍ଡେ।
ଇଏ ହଉଛି 21 ବ୍ରହ୍ମାଣ୍ଡ, ସପ୍ତ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ, 21 ବ୍ରହ୍ମାଣ୍ଡ। କିନ୍ତୁ ଏଠି ଜଗନ୍ନାଥ ଦାସ କହୁଛନ୍ତି, ବାବୁରେ, ଇଏ ବ୍ରହ୍ମାଣ୍ଡ ମାଳ ମାଳ, ବ୍ରହ୍ମାଣ୍ଡ ମାଳ
ମାଳ ହୋଇ ଜାଲମ ପେବିଲା ଜଗି।
ବାବୁରେ, କାହା ଲୋମମୂଳରେ ଏମିତି କୋଟି କୋଟି ସହସ୍ର ବ୍ରହ୍ମାଣ୍ଡ ଝୁଲିକିରି କୁଣ୍ଡଳ ଭଳିଆ ଝୁଲୁଛନ୍ତି, କହିପାରିବ? ସାଡ଼କୁ ବୁଦ୍ଧି, ମନ ବୁଦ୍ଧି ଯେତେ ଯହିଁ ନ ଦେବଇ,
କି ବୁଦ୍ଧି ହେ ଗୁରୁଦେବ ଅମନ ବିହାରୀ ହେ, ଗୁରୁଦେବ ତ୍ରାହି ଜୟ ଅମନ ବିହାରୀ ହେ।
ଅଭିରାମ ଠାକୁରଙ୍କର କଥା, ଏ ମନ ବୁଦ୍ଧି ଚେତା ଯହିନ ଗମଇ କି ବୁଦ୍ଧି କରିବି। ମନ ବୁଦ୍ଧି ଚେତା ସେତିକି ଗମି ପାରିବ ନାହିଁ। ଯଦି ଜଣକୁ ପଚାରିବା କଥା କଣ ନା, ସେ ସବୁ ପ୍ରଭୁଙ୍କର ମାୟା, ସେ କଥା କିଏ କହିବ? କାହିଁକି ଏ ମାନବ ତୁ ଜାଣିବୁନୁ କହ। ଯଦି କାହାକୁ ଗୋଟେ ପଚାରିବା କଥା କଣ, କି ସାଧୁ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, କି ବ୍ରାହ୍ମଣ ହୁଅନ୍ତୁ, କି ଜଣେ ବୈଷ୍ଣବ ହୁଅନ୍ତୁ, ଏ କଥା କଣ? ସେ ବହୁତ କଥା, ତୁ ଏଗୁଡ଼ା ଜାଣି କଣ କରିବୁ? ଆରେ ମାନବ ହିତା ଜାଣିବ, ପ୍ରଭୁଙ୍କର କ୍ରିୟାକଳାପ ଗୁଣକୁ ଜାଣିବା ଏ ଜୀବ ମାନବର ଅଧିକାର। ଆମେ ସେଇଠି ପୂର୍ଣ୍ଣଚ୍ଛେଦ ପକେଇଦବାନି। ସେ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା, ଆମେ କଣ କହିବା? ଆମେ କହିବା ନା କହିବ? ଆମେ ଜାଣିବା ନା ଜାଣିବ କି? କୁକୁର ଛେଳି ମେଣ୍ଢା ଗୋରୁ ଗାଈ ଜାଣିବେ? ସେ ଏତେ ବେଦ, ଉପନିଷଦ, ପୁରାଣ, ଶାସ୍ତ୍ର ଏଇ ମାନବ ପାଇଁ। ଏଗୁଡ଼ା ପଢିଲେ ମାନବର କଣ ନା କଳୁଷ। ସେଥିପାଇଁ କୁହାଯାଇଛି, ତତ୍ତ୍ୱ ଚିହ୍ନିଲେ
ତୁଟେ ଭ୍ରାନ୍ତି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଇଏ ତତ୍ତ୍ୱ, ତତ୍ତ୍ୱ ବୋଲନ୍ତେ କାହାକୁ କୁହାଯାଏ? ତତ୍ତ୍ୱ ତୁ ତୋତେ ଚିହ୍ନି, ତୋ ଭିତରେ କୋଉ କୋଉ ଦେବତା ମାନେ। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି। ଭବସାଗରୁ ତରି। ତୁ ତୋତେ ଚିହ୍ନି ଦେଖିବୁ ପାରି ହେଇଯିବ। ଯେପର୍ଯ୍ୟନ୍ତ ତୁ ତୋତେ ନ ଚିହ୍ନିଛୁ, ତୋ ଭିତରେ କଣ ଦେବତା ମାନେ ଅଛନ୍ତି, ତୋର କ୍ରିୟାକଳାପ କଣ, ତୁ କାହିଁକି ଆସିଛୁ, କାହିଁକି ଆସିଛୁ ମନ
କିସ ନେବା ପାଇଁ କାହିଁକି ଆସିଛୁ ମନ, କିସ ନେବା ପାଇଁ କାହିଁକି ଆସିଛୁ ମନ?
କହିପାରିବ ତୁ କାହିଁକି ଆସିଛୁ? ବୋଲେ ଖାଇବୁ, ଖଟିବୁ, ହଗିବୁ, ଭୋଗିବୁ, ମରିବୁ, କୋଠାବାଡ଼ି କରିବୁ, ଏଇଥିପାଇଁ ଆସିଥିଲୁ ତୁ? କେବେ ମନକୁ ପଚାରିଛ, ବିବେକକୁ ପଚାରିଛ, ମୁଁ କାହିଁକି ଆସିଛି? ଏଇଠି ବୁଝିଛ ନା? ଆମେ ଆସିଛୁ କେବଳ ମୁଁ ତମେ ଭଲ କରି ଖାଇବ। ଆଚ୍ଛା, ଖାଇପାରିବ? ଯାହା ଖାଇଦେବୁ ତାହା ହଗି ପକେଇବୁ, ରଖିପାରିବୁନି କିଛି। ଆସିଲୁ, ଖଟିଲୁ, ଖାଇଲୁ, ଆରେ ଯାହା ଯାହା ଖାଇଲୁ ତାକୁ ଭୋଗିବୁ, ରୋଗରେ ଭୋଗିବୁ, ତାପରେ ମରିବୁ। ଆସିଥିଲୁ କାହିଁକି? ତମେ ବିଚାର କର। ସେଥିପାଇଁ ତୁ କାହିଁକି ଆସିଛୁ ରେ? ଆମେ ଆସିଛେ ଏଇଥିପାଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ କି ଆମେ କି ପୁଣ୍ୟ କରିଥିଲେ ଆମେ ଆଜି ମଣିଷ ପାଇଛେ ଜନ୍ମ। ତେଣୁ ଭାଗବତ କହିଛି, ଅନେକ ଜନ୍ମ ତପ ଫଳେ
ମନୁଷ୍ୟ ଜନ୍ମ ମହୀସ୍ଥଳେ।
ଅନେକ ଜନ୍ମ ତପସ୍ୟା କରିଥିଲେ ବୋଲି ଆମେ ମଣିଷ ହେଇଛେ, ମଣିଷ ହେଇଛେ। କିନ୍ତୁ ମଣିଷ ହେଇଲେ ମଦ ଖାଇବା, କୁକୁଡ଼ା ଖାଇବା, ଗଞ୍ଜେଇ ଖାଇବା, ଖଇନି ଖାଇବା, କୁକର୍ମ କରିବାରେ, ହଁ, ମାଛ ଖା। ଆରେ କଣ କରିବୁ? ଅଳ୍ପ ଦିନେ ତୁ ଧ୍ୱଂସ ହେଇଯିବୁ ନା ହେଲେ ହେବି। ଆରେ ତୁ ଚିନ୍ତା କରୁଛୁ, ତୋ ମୁହଁକୁ ଏମିତି ଚାମୁଡ଼ିକି ଜଣେ ଧରିବ, ନିଶ୍ୱାସ ନେଇପାରିବ କି? ପାଣିରେ ବୁଡ଼େଇ ଦବ ଯୋଉ ଭଳିଆ କଲବଲ ମଲାବେଳେ, ସେଇଭଳିଆ ତୁ ଅନେକ ସମୟ ଭୋଗିବୁ। କାହିଁକି ନା ଭଗବାନ ଯୋଉ ସ୍ୱରୂପଟା ତୋତେ ଦେଇଥିଲେ, ତୁ ତାକୁ ଯଥାକର୍ମରେ ଲଗେଇ ପାରିବୁ। ସହଜ ସୂତ୍ର ତୁ ବୁଝିଯା। ବାପା ଛୁଆଟିକୁ ଜନ୍ମ ଦେଇଥାଏ, ଯଦି ସେ ଅମଣିଷା ହେଲା, ବାପା ତା ବିଚରା ଅନୁତାପ ହୁଏତ ଗାଳି ଦିଏ, ପୁତ୍ରକୁ ତେଜପତ୍ର କରିଦିଏ, ଅଶାନ୍ତି ହେଇଯାଏ। ଭଗବାନ ତୋତେ ଆମ ପରମ ପିତା ଯାହାକୁ ଜନ୍ମ ଦେଇଛନ୍ତି, ତାଙ୍କୁ ତମେ ନ ଚିହ୍ନିଲ, ତାଙ୍କ ବିଧାନ ତମେ ନ ରହିଲ, ତୁମେ ରାକ୍ଷସରେ। ସତ୍ୟଟା ଯଦି ତମେ ନ ଜାଣିଲ, ତେଣୁ ଅନେକ ଜନ୍ମ କିଛି ତପସ୍ୟା କରିଥିଲେ ବୋଲି ମଣିଷ ହେଇଛି। ମନୁଷ୍ୟ ଜନ୍ମ ରହିଲେ ଲାଭ,
ଯେବେ ଗୋବିନ୍ଦେ କରେ ଭାବ।
ଏ ମନୁଷ୍ୟର ଲାଭ, ଜନ୍ମର ଲାଭ କେବଳ ଭଗବାନଙ୍କୁ ଆମେ ପ୍ରେମ କରିବା। ଯେବେ ଗୋବିନ୍ଦେ ଭାବ ନାହିଁ,
ମନୁଷ୍ୟ ଜନ୍ମ ବୃଥା ହୋଇ।
ଇଏ ବୃଥାରେ ପଳେଇ ଯାଉଛି। ତୁମେ ଯେମିତି ଘରକୁ ଯାଉଛ, ତମର କପଡ଼ା ଲୁଗାପଟା ହଉ, ସାର୍ଟ ହଉ, ପ୍ୟାଣ୍ଟ ହଉ, ବଦଳିକିରି ପୁଣି ଆସୁଛ, ସେମିତି ଇଏ ଶରୀର ହଉଛି ତୁମର। ଗୀତା କହିଛନ୍ତି, ଶରୀର ହଉଛି ତୁମର ଗୋଟେ ବସ୍ତ୍ର।
ତା ଭିତରେ ଯୋଉ ଆତ୍ମା ସ୍ୱରୂପ ଅଛନ୍ତି, ସିଏ ଆଉ ମଣିଷ ଦେହ ଧରିବାକୁ ଯିବେନି। କାହିଁକି ନା ଏ ଶରୀର ଆଦେହରେ ଜୀବାତ୍ମା ଏଭଳି କରିଦଉଛି, ଇଏ ପରମାତ୍ମାକୁ ଅଧିକାର ଦେଇ ଜୀବାତ୍ମା ଖାଲି କହିଲା, ମୁଁ କୁକୁଡ଼ା ଖାଇବି, ମାଛ ଖାଇବି, ଆକୁ ମାରିବି, ତାକୁ ମାରିବି, ବ୍ୟଭିଚାର କରିବି। ଭଗବାନ ଅଧିଷ୍ଠ। ଆଜି କାହିଁକି? ଆଜି ପୂର୍ବ ଜନ୍ମର କଣ ଥିଲା ଚଗଲାରେ, ସିଏ ଯାହା କାହିଁକି ଆମ